ପାଖରେ ମହାନଦୀ, ହେଲେ ଚାଷୀଙ୍କ ଜମିକୁ ମାଡୁନଥିଲା ଟୋପାଏ ବି ପାଣି। ବର୍ଷାଭାବ ଏବଂ ମରୁଡ଼ି ଯୋଗୁଁ ଭାଙ୍ଗି ପଡୁଥିଲେ ଚାଷୀମାନେ ଏବଂ ତାଙ୍କର ଆର୍ଥିକ ମେରୁଦଣ୍ଡ ବି ଭାଙ୍ଗି ପଡୁଥିଲା। ଶେଷରେ ଦୁଃଖ ଶୁଣିଲେ ସରକାର। ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଯୋଜନାରେ ମହାନଦୀରେ ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ପ୍ରତିଷ୍ଠା କରାଯିବା ପରେ ଫୁଟିଛି ଚାଷୀଙ୍କ ମୁହଁରେ ହସ।
ଏବେ ନାହିଁ ବର୍ଷାଭାବ ଓ ମରୁଡ଼ି ଭୟ। ଚାଷୀଙ୍କ ହଜାର ହଜାର ଏକର ପନିପରିବା ଓ ଧାନ ଫସଲ ଆଉ ଉଜୁଡ଼ିବ ନାହିଁ। ଦୂର ହୋଇଛି ବରଗଡ଼ ଜିଲ୍ଲା ସାମପାଲି, କପାସିରା, ସତୀଦରହା, ବୈଗାପାଲି, କଣ୍ଠିପାଲି, ଲୁଦୁପାଲି, ଅମ୍ବାଭୋନା ସମେତ ଅନେକ ଗ୍ରାମର ହଜାର ହଜାର ଚାଷୀଙ୍କ ଦୁଃଖ। ସରକାର ମହାନଦୀରେ ମେଗାଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କରିବା ପରେ ଦୂର ହୋଇଛି ଚାଷୀଙ୍କ ଦୁଃଖ।
ବର୍ଷା ପାଏନ୍ ଅସୁବିଧା ଟିକେ ପ୍ରୋବ୍ଲେମ୍ ହେଲେ, ବର୍ଷା ଟିକେ କମିଗଲେ ଆମର ଏରିଆରେ ପ୍ରାୟ ମରୁଡ଼ି ହେଉଥିଲା। ମେଗା ଲିଫ୍ଟ ହେବାର ଦ୍ୱାରା ଗୋଟେ ଫସଲ କେବେ ନା ମରେ। ଏଥିଲାଗି ଆମର ଚାଷୀ କୂଳ ଉପକୃତ ହେବେ ଆଉ ନିଶ୍ଚିତ ରୂପେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କର। ଏଥିଲାଗି ଆମର ଏ ଅଞ୍ଚଳ ତରଫରୁ, କପାସରା ପଞ୍ଚାୟତରୁ ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛୁ।
ଆଗ ମହାନଦୀର ପେନ୍ ଆସୁଥାଏ ଆମର ଇଆଡ଼େ ବେଲେ ମରୁଡ଼ି ହଉଥିଲା। ହାତୀ ମେଘା ପଏଣ୍ଟର ପେନ୍ ଆସିବାରୁ 7-8 ଖଣ୍ଡ ଗାଁରେ ସବୁଆଡ଼େ ପେନ୍ ପାଉଛେ ବେଲେ ସବୁ ଚାଷୀ ଆଦି ଖୁସି ଅଛୁ। ଓଡ଼ିଶା ସରକାରକେ ଧନ୍ୟବାଦ ମେଘା ପଏଣ୍ଟ ତରଫରୁ।
ମେଗା ପ୍ରକଳ୍ପ ପାଇଁ ଅମ୍ବାଭୋନା ବ୍ଲକ କପାସିରା ଜାମପାଲି ମହାନଦୀରେ ମେଗାଲିଫ୍ଟ ପ୍ରୋଜେକ୍ଟ କାର୍ଯ୍ୟକାରୀ କରାଯାଇଛି। ଗତ 8 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ଚାଷୀଙ୍କ ଜମିକୁ ପାଣି ଛଡ଼ାଯାଇଛି। ଅମ୍ବାଭୋନା ବ୍ଲକର 13ଟି ଗ୍ରାମର 1320 ହେକ୍ଟର ଜମିକୁ ପାଣି ମିଳିବା ପରେ ଦୂର ହେବ ମରୁଡ଼ି ସମସ୍ୟା।
ଆଗ ଆମେ ମହାନଦୀ ଖଣିରେ ଥାଇକିରି ବି ଆଜ୍ଞା ଆମର ଚାଷବାସ ପ୍ରାୟ ତାର ମାନେ ଗୋଟେ ବର୍ଷା ଲାଗି ତାର ମାନେ ମରୁଡ଼ି ହେଇଯାଉଥିଲା, ଯେନ୍ଟାକି ବହୁତ ଅସୁବିଧାରେ ଗତି କରୁଥିଲେ ଆମର ଚାଷୀମାନେ। ଆଉ ବର୍ତ୍ତମାନ ପିରିୟଡ଼ରେ ସେ ରକମର କୌଣସି ରକମର ଚାନ୍ସ ନାଇନ ମରୁଡ଼ିର ବୋଲି ଆମକୁ ଲାଗୁଛେ। ଆମେ ସେଠି ସକ୍ସେସ୍ ହେମୁ, ଚାଷୀମାନେ ଉପକୃତ ହେଇକିରି ଭଲ ଭାବେ ଦୁଇ ପଇସା କମେଇ ପାରବେ।
ଏ ପ୍ରୋଜେକ୍ଟରେ 27 କ୍ରୋଡ଼ 88 ଲାକ୍ସର ଖର୍ଚ୍ଚ ହେଇଛି। ଏ ମେଗାଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ହେଲା ପରେ ପ୍ରାୟ 1320 ହେକ୍ଟର ଏକରରେ ଜଳସେଚିତ ହେବ ଏବଂ 13ଟା ଗାଁକୁ ଏ ଜଳସେଚିତ ହେବ। ଲୋକମାନେ ବହୁତ ଖୁସିରେ ଅଛନ୍ତି।
ଜାମପାଲି ମହାନଦୀରେ ମେଗାଲିଫ୍ଟ ପ୍ରୋଜେକ୍ଟ ଉଦ୍ଘାଟନ ପରେ ଅଞ୍ଚଳର ହଜାର ହଜାର ଚାଷୀଙ୍କ ସାକାର ହୋଇଛି ସ୍ୱପ୍ନ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଜାମପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।